କନ୍ଧମାଳ କଳାହାଣ୍ଡି ସୀମାନ୍ତ ଜଙ୍ଗଲରେ ମାଓ କ୍ୟାମ୍ପ ଠାବ। 13ଟି ବନ୍ଧୁକ ସହ ଅନେକ ମାଓ ସାମଗ୍ରୀ ଜବତ। ସେପଟେ ସରଣ୍ଡାରେ ଟଳିଲେ 15 ମାଓବାଦୀ। 1 କୋଟି ଟଙ୍କା ପୁରସ୍କାର ଘୋଷଣା ହୋଇଥିବା ମାଓ ନେତା ଅନଲଦା ନିହତ। ଓଡ଼ିଶା ସୀମାନ୍ତରେ ଜୋରଦାର ଜାରି ରହିଛି କମ୍ବିଂ ଅପରେସନ। ମୁଣ୍ଡୁଟି ଜଙ୍ଗଲରୁ ମୃତ ହାତୀ ଗାୟବ ଘଟଣା। ବିଶାଖାପାଟଣାରେ ବୁଲୁଛନ୍ତି ନିଲମ୍ବିତ ରେଞ୍ଜର ବିନୟ ବିଶି। ହାତୀ ଭଳି ବିଶାଳ ହାତୀକୁ କିଭଳି ଖଣ୍ଡ ଖଣ୍ଡ କରି ପୋତିଲେ ରେଞ୍ଜର, ଏବେ ବି ରହସ୍ୟ ଘେରରେ। ପିଲାଙ୍କୁ ସ୍କୁଲ ଆସିବାକୁ ମନା କରିବାରୁ ମହାଭାରତ। ଗଞ୍ଜାମ ପଥରା ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ମାରପିଟ ପରେ ପରସ୍ପର ଉପରକୁ ଟେକାପଥର ମାଡ଼। ସମାଧାନ କରିବାକୁ ଯାଇ 4 ଘଣ୍ଟା ଅଟକ ରହିଲେ ବିଇଓ। ଏବେ ବି ଗାଁରେ ପୋଲିସ ମୁତୟନ। ମହାନଦୀ ଟ୍ରିବ୍ୟୁନାଲକୁ ନେଇ ଆଶଙ୍କା। ଏପ୍ରିଲରେ ସରୁଛି କାର୍ଯ୍ୟକାଳ, ଆଗକୁ ବଢ଼ାଇବାକୁ କେନ୍ଦ୍ରକୁ ଲିଖିତ ଭାବରେ ଜଣାଇ ନାହାନ୍ତି ରାଜ୍ୟ ସରକାର। ଆପୋଷ ସମାଧାନ ବାଟ ବି ଆଗେଇନି, ପ୍ରଶ୍ନ ଉଠାଇଲେ ମହାନଦୀ ବଞ୍ଚାଅ ଆନ୍ଦୋଳନର ସଦସ୍ୟ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ସହ ଜିଲ୍ଲାପାଳମାନଙ୍କ ବୈଠକ। ଉନ୍ନତିମୂଳକ କାମର ଅଗ୍ରଗତି ନେଇ ନିୟମିତ ସମୀକ୍ଷା ଉପରେ ଗୁରୁତ୍ୱ। ବୃହତ୍ ପାନୀୟ ଜଳ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଉପରେ ବିଶେଷ ନଜର ରଖିବାକୁ ମୁଖ୍ୟ ଶାସନ ସଚିବଙ୍କ ପରାମର୍ଶ। ଓଡ଼ିଶା ଆସୁଛନ୍ତି ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣନ। କିଛି ସମୟ ପରେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। କଟକରେ ପରାକ୍ରମ ଦିବସ କାର୍ଯ୍ୟକ୍ରମରେ ହେବେ ସାମିଲ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 129ତମ ଜନ୍ମ ଜୟନ୍ତୀ। କଟକ ଓଡ଼ିଆ ବଜାରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ସେପଟେ ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀରେ ଜନ୍ମମାଟିରୁ ଆସିଲା ମଶାଲ। ଦୁଇ ସଂଗ୍ରାମୀଙ୍କୁ ମନେ ପକାଉଛି ସାରା ଦେଶ। ଆଜି ପବିତ୍ର ଶ୍ରୀ ପଞ୍ଚମୀ। ଧରାପୃଷ୍ଠକୁ ଅବତରଣ କରିଛନ୍ତି ବିଦ୍ୟାଦାତ୍ରୀ ମା ସରସ୍ୱତୀ। ମାଙ୍କ ଆଗମନକୁ ନେଇ ସବୁଠି ଉତ୍ସାହ। ଶିକ୍ଷାନୁଷ୍ଠାନରେ ହେବ ପୂଜା ପାଳନ। ସେପଟେ ଶ୍ରୀମନ୍ଦିରରେ ଅନୁକୂଳ ହେବ ରଥକାଠ।